ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ ଭାରତ ମସଲାର, ସେଇ ଭାରତ ମସଲାକୁ ଛୋଟରୁ ଯେ ବଡ଼ କରିଛନ୍ତି ସୁରେନ୍ଦ୍ର ପଣ୍ଡା ଅରଫ ସୁର ମଉସାଙ୍କ ସହିତ। ମଉସାଙ୍କୁ ପଚାରି ବୁଝିବା, ଆମ ଓଡ଼ିଶା ମସଲା ରାଜ୍ୟର ସେ ହେଉଛନ୍ତି ବାଦଶାହ। ସ୍ୱାଗତ କରୁଛି ସୁରେନ୍ଦ୍ର ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ?
ଦେଖନ୍ତୁ, ଯାହା ସବୁ ସେଇ ଉପରବାଲାର ଆଶୀର୍ବାଦ ହୁଏ, ଆମେ କଲାବାଲା। ଗୋଟିଏ କଥା ହେଉଛି, ଆଜି ଓଡ଼ିଶାର ଗୋଟେ ସାଧାରଣ କର୍ମଚାରୀମାନଙ୍କର ହାତଗଢ଼ା ଜିନିଷ ଓଡ଼ିଶାର, ଭାରତର ଯେଉଁ ଭାରତର ନାଁକୁ ନେଇ ଜୟ ଭାରତ ଜୟ ଭାରତ ସାରା ବିଶ୍ୱ ସାରା ବୁଲୁଛି, କିନ୍ତୁ ତା ପଛରେ ଅଛି ଓଡ଼ିଶାର ସ୍ୱାଭିମାନ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଗୋଟିଏ କଥା ଲାଷ୍ଟରେ କହୁଛି, honesty is God, customer is God, no problem. ସେବାଠୁ ବଡ଼ ଜିନିଷ କିଛି ନାହିଁ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ସ୍ୱତନ୍ତ୍ର ଯେଉଁ ଆପଣ ଅନୁରୋଧ କରିଥିଲେ, ଆପଣଙ୍କ ଅନୁରୋଧକୁ ରକ୍ଷା କରି ରାଜ୍ୟପାଳ ଏଠିକି ଆସିଲେ, ଆପଣଙ୍କ କମ୍ପାନୀରେ ଆସିକି ତାଙ୍କର ଫ୍ଲାଗ ହଷ୍ଟିଂ କଲେ, କ'ଣ କହିବେ?
ଶୁଣନ୍ତୁ, ମୁଁ କହିବି ଫ୍ଲାଗ ହୋଷ୍ଟିଂ ଏଇଟା ଭାରତ ମସଲା ସହିତ ଯୋଡ଼ି ହେଇଗଲାଣି। କାହିଁ ମୁଁ ଦିନେ ପୂର୍ବରୁ ଏଇ ଭାରତ ମସଲା ଉପରେ ଚିନ୍ତା କରିଥିଲି ଗୋଟା ଭାରତ ଆଉ ଜାତୀୟ ପତାକା ସହିତ ସମ୍ବନ୍ଧ। ତେଣୁ ଏଗୁଡ଼ାକ ଯାହା ବି ହେଇଛି ଆପଣ ଓଡ଼ିଶାବାସୀଙ୍କ ପାଇଁ ହେଇଛି। କାହିଁକିନା ମୋ ପଡ଼ୋଶୀ ମୋତେ ଛିଡ଼ା କରିବାରୁ ମୁଁ ଯାଇଛି ଭାରତ ଭ୍ରମଣ କରି ବିଶ୍ୱ ଭ୍ରମଣ କରିବାକୁ। ମୁଁ ସବୁଠୁ ଶ୍ରେୟ ଦେବି ମୋ ଓଡ଼ିଶାବାସୀ ମୋତେ ସହଯୋଗ କରୁଛନ୍ତି, ମୁଁ ନୁହେଁ। ଆଉ ଓଡ଼ିଶା ପ୍ରଶାସନ ବି ସହଯୋଗ କରୁଛି, ମୁଁ ନୁହେଁ।
ଆଗକୁ ସୁରେନ୍ଦ୍ର ବାବୁ, କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ, କ'ଣ ରହିଛି?
ମୁଁ ଆଗକୁ ମୋ ରହିଛି, ମୁଁ
କେବଳ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ କିଭଳି
ସାରା ଭାରତ ପାଇଁ ଓଡ଼ିଶାର ସ୍ୱାଭିମାନ ବଜାୟ ରହିବ, ଭାରତର ନାଁ କେବେ ଅକ୍ଷୁଣ୍ଣ ହେବନି, ଏଇ ମୋର ଯୋଜନା। ସଂକଳ୍ପ କରିଥିଲି 13ଟା ଇଣ୍ଡଷ୍ଟ୍ରି କରିବି। 13।
କ'ଣ କହିବେ ଆଜ୍ଞା, ବୟସର ଅପରାହ୍ନରେ ଆପଣ ଅଛନ୍ତି,
ବୟସ ମୁଁ ଜାଣିନାହିଁ, ମୁଁ ବୟସ ଆମେ ୟଙ୍ଗ ଅଛୁ। କାହିଁକି ଜାଣିଛ? ବାଳକ ବୃଦ୍ଧ ସମାନ। ମୁଁ ବର୍ତ୍ତମାନ ବାଳକ ଅଛି, ବୃଦ୍ଧ ହେଇନି।
ଆହୁରି କେତେ ବାଟ ଏମିତି ଚାଲିବାର ଅଛି?
ମୁଁ ଏକଦମ ଚାଲିବି ପୁରା ପୁରା ଏକାଥରେ।
ସେଞ୍ଚୁରୀ ମାରିବି।
ଯେଉଁଦିନ 13ଟା ଜିଲ୍ଲାରେ 13ଟା ୟୁନିଟ୍ କରିବି, ମୁଁ ବିଶ୍ରାମ ନେବି।
ଦେଖିପାରୁଥିଲେ ଆମକୁ ସୁରେନ୍ଦ୍ର ପଣ୍ଡା, ଯିଏକି ଚେୟାରମ୍ୟାନ୍ ଭାରତ ମସଲାର, କହୁଥିଲେ ଏପର୍ଯ୍ୟନ୍ତ ସେ ବୃଦ୍ଧ ହୋଇନାହାନ୍ତି, ଏବେ ବି ୟଙ୍ଗ ଅଛନ୍ତି। 13ଟା ୟୁନିଟ୍ ଓଡ଼ିଶାରେ ପ୍ରସ୍ତୁତ କଲା ପରେ ସେ ଥକିଯିବେନି, ତଥାପି ଚାଲିବେ। ଏମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରୁଥାନ୍ତୁ ଏବଂ ସେ ଏମିତି ଓଡ଼ିଶା ପାଇଁ ବଡ଼ ବଡ଼ ମାଇଲ ଖୁଣ୍ଟ ସ୍ଥାପନ କରିଥାନ୍ତୁ। କ୍ୟାମେରା ପର୍ସନ ବିକାଶ ସୁଧୀର ସାହୁ।